ଜିମ୍ନାଷ୍ଟିକ୍ ସାଙ୍ଗକୁ ରସିଆନ ରିଙ୍ଗ ଡ୍ୟାନ୍ସ, ମଣିପୁରୀ ଆକ୍ରୋବାଟ ସାଙ୍ଗକୁ ଜୋକର ଶୋ, 25ରୁ ଅଧିକ ପ୍ରକାର ଖେଳ ନେଇ କଟକରେ ଆରମ୍ଭ ହୋଇଛି ଏନ୍କେ ରୋଲେକ୍ସ ସର୍କସ। ବାଲିଯାତ୍ରା ଉପର ପଡ଼ିଆରେ ଦୈନିକ ତିନୋଟି ଶୋ ସହ କଳା ଦେଖାଉଛନ୍ତି ସର୍କସର କଳାକାର। ମଣିପୁର, ଆସାମ ଓ ନେପାଳର ବିଭିନ୍ନ କଳାକାର ଦର୍ଶକଙ୍କ ମନୋରଞ୍ଜନ କରିବା ସହ ବାଇକ୍ ଶୋ ରହିଛି ସର୍କସର ମୁଖ୍ୟ ଆକର୍ଷଣ। 35 ଦିନ ଧରି ଚାଲିବାକୁ ଥିବା ବେଳେ ଟିକଟର ମୂଲ୍ୟ 100 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି ବୋଲି କହିଛନ୍ତି ସର୍କସର ମ୍ୟାନେଜର।
4 सितंबर অবধি আমরা খেলা দেখাবো और आशा करा जा रहा है जे यहाँ शुरू से लास्ट तक अच्छा ही चलेगा। अभी रोजाना 300, पहले शो दिन को 1 बजे, दूसरा शो 4 बजे, तीसरा शो शाम को 7 बजे। कटक में बहुत ही अच्छा आ रहा है, माने लॉकडाउन का बाद कटक में हम लोग बहुत ही अच्छा सारा मिला। उम्मीद लग रहा है 2 महीना के बाद भी सर्कस लगाएगा तो चलेगा यहाँ पर।
ଡିଜିଟାଲ ଯୁଗରେ ବି ସର୍କସର ରହିଛି ଲୋକପ୍ରିୟତା। ପଶୁପକ୍ଷୀ ଜୀବଜନ୍ତୁ ସିନା ନାହାନ୍ତି, ତଥାପି ଭିନ୍ନ ଭିନ୍ନ କଳାକୌଶଳ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି ସର୍କସର କଳାକାର। ଖାସ୍ କରି ଛୋଟ ପିଲାଙ୍କ ପାଇଁ ଜୋକରମାନେ ସାଜିଛନ୍ତି ମୁଖ୍ୟ ଆକର୍ଷଣ। ପ୍ରଥମ କରି ସର୍କସ ଦେଖୁଥିବାରୁ ପିଲାଏ ବି ବେଶ୍ ଖୁସ୍।
ସର୍କସ ତ ଆସିଥିଲୁ, ଗୋଟେ ଛୋଟ ପିଲାଟା ଗଲା, ସେଇଟା ଅଧିକ ଭଲ ଲାଗିଲା। ବାବା ଆସିଛୁ ଆଉ ମୋ ନନା ଆସିଛନ୍ତି, ମୁଁ ଆସିଛି।
ସବୁ ପ୍ରାୟ ଭଲ ଲାଗିଲା। ଝିଅମାନଙ୍କର ଯେଉଁ ଆକ୍ରୋବାଟିକ୍ ଏଗୁଡ଼ାକ ସେଗୁଡ଼ାକ ଭଲ ଲାଗିଲା। ଆଉ ସବୁ ମାଛ ଜୋକର ତ ସବୁ ସର୍କସରେ ତାଙ୍କର ପୁରା ମଜା ଥାଏ। ତାଙ୍କ ଏଣ୍ଟରଟେନମେଣ୍ଟଟା ନ ରହିଲେ ଆମେ ଆଉ ଏଣ୍ଟରଟେନମେଣ୍ଟ କେଉଁଠୁ ବି ହେବ।
ଏକ ମାସ ଧରି ଚାଲିବାକୁ ଥିବା ରୋଲେକ୍ସ ସର୍କସକୁ ଉଦ୍ଘାଟନ କରିଥିଲେ କଟକ ମେୟର ସୁଭାଷ ସିଂ ଓ କ୍ରୀଡ଼ା ସଂଗଠକ ଆଶୀର୍ବାଦ ବେହେରା। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।